ଇଣ୍ଡିଆ କ୍ୟାମ୍ପରେ ପ୍ରାକ୍ଟିସ୍ କରୁଛି, ଟ୍ରେନିଂ କରୁଛି, ସେଇଠି ରହୁଛି। ଆଉ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ରେ ଆମ ଦେଶକୁ ଆଉ ରାଜ୍ୟକୁ ପ୍ରତିନିଧିତ୍ୱ କରୁଛି। ମୁଁ ଇଣ୍ଟରନ୍ୟାସନାଲ୍ 5ଟା ଖେଳିଛି ଆଉ ଇଣ୍ଡୋନେସିଆ ଯାଇଛି, ନେପାଳ ଆଉ କୋରିଆ ଯାଇଛି ଆଉ ନ୍ୟୁ ଦିଲ୍ଲୀରେ 2ଟା ଇଣ୍ଟରନ୍ୟାସନାଲ୍ ହେଇଥିଲା। ଆଉ ନ୍ୟାସନାଲ୍ଟା ବି ବହୁତ ଜାଗା ଖେଳିଛି। ସେ ସବୁଠୁ ଭଲ ଯେଉଁ ରେଜଲ୍ଟ ଆସିଛି ସେଇଟା ଏବେ ରିସେଣ୍ଟଲି ଅଛି, ହାଇଦ୍ରାବାଦରେ ହେଇଥିଲା। ମୁଁ ଗୋଟେ ନ୍ୟୁ ନ୍ୟାସନାଲ୍ ରେକର୍ଡ଼ କରିଛି 2-3 କିଲୋମିଟର ଇଣ୍ଡିଭିଜୁଆଲ୍ ପରସୁଟ୍ରେ। ସେଇଟା 4.05.547 seconds ଅଛି।
କେବେ?
ଏଇଟା ମୋ ରେକର୍ଡ଼ ନଥିଲା, 10 ସାଲ ପୂର୍ବରୁ ରେକର୍ଡ଼ ଥିଲା ଏଇଟା। ଆଉ ତ ଏଇଟା ହେଇଥିଲା ମାର୍ଚ୍ଚ ଲାଷ୍ଟ ୱିକ୍ରେ, 31st ମାର୍ଚ୍ଚରେ ଏମିତି ହେଇ, ହଁ, ଏଇ ବର୍ଷ। ତ ହାଇଦ୍ରାବାଦରେ ଓସମାନିଆ ୟୁନିଭର୍ସିଟି ଟ୍ରାକ୍ରେ ହେଇଥିଲା।
ତ ଯେଉଁ ରେଞ୍ଜରେ ଖେଳୁଛି, ଠାକୁର ଦୟାରେ ସେ ଆହୁରି ଆଗକୁ ଯେମିତି ବଢ଼ୁ। ଆମର ବାପା ମାଆଙ୍କ ସମସ୍ତଙ୍କର, ପୁରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁଛି। ଆଉ ଆପଣଙ୍କର ମିଡ଼ିଆ ଭାଇମାନଙ୍କର ବି ବହୁତ ହାତ ରହୁଛି, ଯେହେତୁ ଝିଅକୁ ଗ୍ରାଉଣ୍ଡ ଲେଭେଲଠୁ ଉପରେ ପର୍ଯ୍ୟନ୍ତ ଆଣିଛନ୍ତି। ଆମର କୋଚ୍ ମଧ୍ୟ ଏଠି ଯେଉଁ ସୁଶୀଲ ଦାସ ସାର୍ ଅଛନ୍ତି, ସେ ବି ବହୁତ ତାକୁ ବାପା ବାଗିଆ ଦେଖନ୍ତି।